ଏତେ ଦିନ କଷ୍ଟ ସହିବା ପରେ ଆଜି ମୋତେ ଖୁସି ହେବାର ସୁଯୋଗ ମିଳିଛି। ପ୍ଲିଜ୍ ଭାଇ, ମୋତେ ଡ୍ୟାନ୍ସ କରିବାକୁ ଦିଅ ନା, ପ୍ଲିଜ୍।
ହଉ ହଉ, ଠିକ ଅଛି।
ଠିକ ଅଛି, ତୋ ଖୁସିରେ ମୁଁ ଖୁସି। ତୋର ଯାହା ଇଚ୍ଛା ହେଉଛି ତୁ କର। ଡାନ୍ସ କରିବାକୁ ଚାହୁଁଛୁ ତ ଡାନ୍ସ କର।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर सर सरगम बांसुरी। सन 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 नन शायरी तू सर सर सरगम बांसुरी। ଏମିତି ତୁ ରହିଗଲୁ ଆଖି ପଲକେ, ସାତରଙ୍ଗୀ ସମୟଟା ଅଟକେ।
ଓ ସୁନାରଙ୍ଗୀ ତୋ ଚେହେରା ସୁନା ପାତିଆ, ଝଲସେଇ ଦେଲା ମୋର ଦୁନିଆ।
ଲାଗୁ କାଇଁ ମୋ ପାଇଁ କି ତୁ ଏତେ ଜରୁରୀ ରହିଛି।
କୃଷ୍ଣା, ରହିଯା, ତୋ ପେଟରୁ ବ୍ଲଡ ବାହାରୁଛି।
ଅଧୁରୀ ତୋ ପ୍ରେମରେ ମନ ମୋର ଯାଏ।
କୃଷ୍ଣା।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन सन सन नन।
ଲାଗୁଛି ସାଙ୍ଗେ ସାଙ୍ଗେ କୁମ୍ଭୀର ମୁରଲୀକି ଫିଷ୍ଟ କରିଦେଲା। ଆଉ ବାସ୍, ଆମ କାମ ହେଇଗଲା। ଏବେ ଚାଲ ରାଜବୀର ସାର୍ଙ୍କୁ ତାଙ୍କ ନିର୍ବନ୍ଧର ଶୁଭେଚ୍ଛା ଜଣେଇଦେବା।
ଆମ ରାଜବୀର ସାର୍ଙ୍କ ସହିତ ଏବେ ସୁଦ୍ଧା ତୋ ସ୍ତ୍ରୀର ନିର୍ବନ୍ଧ ହେଇସାରିଥିବ, ଆଉ ତୋ କୃଷ୍ଣା ଆମ ସାର୍ଙ୍କର ହେଇସାରିଥିବ।
ଏ ଦୁନିଆର କୋଉ ବି ଶକ୍ତି ମତେ ଆଉ ମୋ ତୃଷ୍ଣାକୁ ଅଲଗା କରିପାରିବନି।
ତୃଷ୍ଣା, ତୃଷ୍ଣା,
ତୃଷ୍ଣା, ଏ ମା,
ଆରେ କଣ ହେଲା? ହଁ,
କଣ ହେଲା ମା?
ତୃଷ୍ଣା, ତୋର ରକ୍ତ ବାହାରୁଛି।
ମୁରଲୀଙ୍କ ପାଇଁ ମୋ ଦେହରୁ ଏତିକି ରକ୍ତ କ'ଣ, ମୋ ଜୀବନ ଚାଲିଗଲେ ବି ମନ ଦୁଃଖ ହବନି, କିନ୍ତୁ ମୁଁ ଆଉ କାହାର ନାଁର ମୁଦି ମୋ ଆଙ୍ଗୁଠିରେ ପିନ୍ଧି ପାରିବିନି।
ଆରେ ୟାର, ଇଏ କ'ଣ କରୁଛି ଏସବୁ? କାହିଁକି ଏତେ ନାଟକ କରୁଛି? କ'ଣ ହେଇଛି ତୃଷ୍ଣା? ଓ ଗଡ୍, କେତେ ବ୍ଲିଡ଼ିଂ ହେଲାଣି। ରୁ ରୁ, ମୁଁ ଯାଇକି ମେଡ଼ିସିନ ନେଇକି ଆସୁଛି। ନା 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 ନା, ମୁଁ ଗୋଟେ କାମ କରୁଛି, ମୁଁ ତମକୁ ମୋ ସାଙ୍ଗରେ ଡକ୍ଟରଙ୍କ ପାଖକୁ ନେଇଯାଉଛି, ଚାଲ।
ତମେ ରୁହ, ମୁଁ ଆଗେ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସେ।
ତା ମୁଁ ପାଣି ଆଣିକି ଆସୁଛି, ରହିଥା।
ତମେ ଟେନସନ୍ ହୁଅନି ରାଜବୀର, ମୁଁ ଆମ ପାଇଁ ଟାଇମ୍ ନେଇଯାଇଛି। ମୋ ଟ୍ରିଟମେଣ୍ଟ ହେବା ସମୟରେ ମୁହୂର୍ତ୍ତ ବି ଗଡ଼ିଯିବ।
ଆରେ ୟାର, ଇଏ ତ ମୋତେ ଡବଲ କ୍ରସ୍ କରିଦେଲା, ସାଂଘାତିକ ଗେମ୍ କରିଦେଲା ମୋ ସହିତ। ଏବେ ମୁଁ କ'ଣ କରିବି? ୟା ସାଙ୍ଗରେ ଏଙ୍ଗେଜମେଣ୍ଟ କେମିତି କରିବି?
ତୃଷ୍ଣା ଆଉ କାହାର ହେଇପାରିବେନି। ଆମ ମିଶନ ବନ୍ଦ ହେଲେ ହେଇଯାଉ। ଆଜି ମତେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିବ ଆଉ ତାଙ୍କୁ ଦେଖିବାକୁ ପଡ଼ିବ ଯେ ମୁଁ ବଞ୍ଚିଛି। ନହେଲେ ତୃଷ୍ଣାକୁ ଏ ପରିସ୍ଥିତିରୁ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ହେ ଭଗବାନ, ଇଏ କି ଖେଳ ଖେଳୁଛ ତମେ ଆମ ସାଙ୍ଗରେ? ଆମେ ଏତେ କଷ୍ଟ କଲା ପରେ ବି କ'ଣ ସେ ଆସାମୀ ମାନେ ଧରା ପଡ଼ିବେନି? ଆମକୁ କ'ଣ ନ୍ୟାୟ ମିଳିବନି ଭଗବାନ? ଏଠି କ'ଣ ଅନ୍ୟାୟ ଜିତିଯିବ?
ମୁହୂର୍ତ୍ତ ସରିବାକୁ ଆଉ ମାତ୍ର 10 ମିନିଟ୍ ରହିଲା। ଏବେ ଯଦି ଏଙ୍ଗେଜମେଣ୍ଟ ନ ହୁଏ ତାହେଲେ ଆଉ କେବେ ବି ହେଇପାରିବନି। ତାପରେ ତୃଷ୍ଣାକୁ ଜଣାପଡ଼ିଯିବ ଯେ ମୁରଲୀ ସତରେ ମରିଯାଇଛି। ଜଲ୍ଦି କିଛି କର ରାଜବୀର, do something, ହାତରେ ସମୟ ନାହିଁ।
ରାଜବୀର, ତମେ ବ୍ୟସ୍ତ ହୁଅନି ମ, ତୃଷ୍ଣା ଠିକ୍ ହେଇଯିବ ସାଙ୍ଗେ ସାଙ୍ଗେ।
ତୃଷ୍ଣା ତ ମାନିବନି। ଗୋଟେ କାମ କରେ, ଏବେ ତା ଭାଇକୁ ଇମୋସନାଲ କରିବାକୁ ହବ। ଭାଇ ଟିକେ ଶୁଣିବେ? ଭାଇ,
ହଁ ରାଜବୀର, କହୁନ।
ମୁଁ କ'ଣ କହୁଥିଲି କି ତୃଷ୍ଣା ତ ଠିକ୍ ହେଇଯିବେ, I mean ତାଙ୍କର ତ ପଟି ହେଉଛି ନା, ତ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ହଁ, ଠିକ୍ ହେଇଯିବ, ସେ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି ତମେ।
ତ ମୁଁ କ'ଣ କହୁଥିଲି କି ଆମେ ଯଦି ଏବେ ହେବ ତାହେଲେ ଏଙ୍ଗେଜମେଣ୍ଟ କାମଟା ସାରିଦେବା, ନହେଲେ ଆପଣମାନଙ୍କୁ 6 ମାସ ୱେଟ୍ କରିବାକୁ ପଡ଼ିବ। କାହିଁକିନା ଭାଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ମୋତେ ବାହାରକୁ ଯିବାର ଅଛି। ଯଦି ଆପଣମାନେ ୱେଟ୍ କରିବେ ତାହେଲେ କୁହନ୍ତୁ।
ନାହିଁ ମ, ନା ନା, ଏତେ ଦିନ ଆଜି ହେଇଯିବ, ଏନଗେଜମେଣ୍ଟ ହେଇଯିବ, ବ୍ୟସ୍ତ ହୁଅନି। ମୁଁ କଥା ହେଉଛି ତୃଷ୍ଣା ସାଙ୍ଗରେ। ମା, ତୋତେ ବି ଟିକେ ଭଲ ଲାଗୁଛି ତ?
ହଁ।
ମାଲୋ, ମୁହୂର୍ତ୍ତକୁ 5 ମିନିଟ୍ ଅଛି, ଆହୁରି 5 ମିନିଟ୍ ବାକି ଅଛି ଯେହେତୁ ମୁଦିଟା ପିନ୍ଧିଦେ ରାଜବୀରଙ୍କ ହାତରେ, କାହିଁକିନା ମୁଦି ପିନ୍ଧା ଆଜି ହେଇଯିବା ନିହାତି ଦରକାର। ନେ ତ ପିନ୍ଧିଦେ ମୁଦି।
ଭାଇ, ତୃଷ୍ଣାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ।
ନା ମ, ନିର୍ବନ୍ଧଟା ସରିଗଲେ, ମୁଦି ପିନ୍ଧାଟା ସରିଗଲେ ସେ ରେଷ୍ଟ କରିବ, କିଛି ଅସୁବିଧା ନାହିଁ। ନେ ମା, ପିନ୍ଧା।
ମୁଦିଟା ପିନ୍ଧେଇଦେ।
ସେଦିନ ଯୋଉ ଗାଡ଼ିରେ ମୁରଲି ଥିଲା ଆଉ ବ୍ଲାଷ୍ଟ ହେଇଗଲା, ସେଇଟା ମୁରଲି ମରିଗଲା, ସେ ଗାଡ଼ିରେ ରକି ଆଉ ତା ବାପା ବମ୍ ଲଗେଇଥିଲେ।
ମୁରଲି,
ଚାଲ, ଆମେମାନେ ଏଠୁ ଚୁପଚାପ ଚାଲିଯିବା। ମାହୋଲଟା ଇମୋସନରୁ ଡ୍ରାମାକୁ ବଦଳିବା ଆଗରୁ ଆମେ ଏଠୁ ଖସିଯିବା ଦରକାର। ଚୁପ୍ ଚାଲ।
ଏ, ସେମାନେ ଖସିକି ପଳାଉଛନ୍ତି, ଧର ତାକୁ।
ରୁହ ରୁହ, ଚାଲ ଚାଲ ଚାଲ, ଭିତରକୁ ଚାଲ, କାର୍ଯ୍ୟକ୍ରମ ବହୁତ ବାକି ଅଛି, ଚାଲ।
କାକା, ଖସି ପଳେଇ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ତମମାନେ କ'ଣ ଜାଣିବାକୁ ଚାହୁଁନ? ତମମାନେ ଯେଉଁ ମୋବାଇଲକୁ ଖୋଜି ଖୋଜି ପାଇଲନି, ସେ ମୋବାଇଲ ମୋ ହାତକୁ କେମିତି ଆସିଲା? ତମମାନେ କୋଉ ପ୍ରମାଣ ଆଧାରରେ ଜେଲ୍ ଯାଉଛ, ସେ କଥା ତ ଜାଣିଦିଅ।
ହଁ ମୁରଲି, ତମେ ସେ ଫୋନ୍ କେମିତି ପାଇଲ?
ତୃଷ୍ଣା, ଯିଏ ନ୍ୟାୟ ରାସ୍ତାରେ ଥାଏ ନା, ତାକୁ ଭଗବାନ ଯେମିତି ବି ହେଲେ ସାହାଯ୍ୟ କରନ୍ତି। ଲାଗୁଛି ଏ ଦୁଇ ଜଣ ରାଜବୀରର ଲୋକ ହେଇଥିବେ। ଏ ବାଟେ ଗଲେ ରାଜବୀର ପାଖକୁ କଥା ପହଞ୍ଚିଯିବ ଆଉ ସେ ଚାଲାକ ହେଇଯିବ। ମୋ ଘର ଲୋକଙ୍କ ଜୀବନ ଉପରେ ବିପଦ ବି ଆସିପାରେ। ନା ନା, ମୁଁ ଏବେ ଘର ପଛ ବାଟେ ଦେଇଯିବି। ଇଏ ତ ତୃଷ୍ଣାଙ୍କ ଫୋନ୍, ଇଏ ଏଠି କେମିତି ଆସିଲା? ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋର ଏ କାମ ବି କରେଇଦେଲ। ଯୋଉ ପ୍ରମାଣକୁ ଅପେକ୍ଷା କରି ମୁଁ ଏତେ ଦିନ ଲୁଚିକି ରହିଥିଲି, ତମେ ମୋତେ ସେ ପ୍ରମାଣ ବି ଦେଇଦେଲ। ଏ ଆସ୍ଥାନ ଭାଙ୍ଗି ଯାଇଛି ଆଉ ଏ ଆସ୍ଥାନରେ ତମ ପ୍ରତିମା ନାହିଁ ସତ, ହେଲେ ତମେ ଏକଥା ପ୍ରମାଣ କରିଦେଲ ଯେ ତମେ ସବୁ ଜାଗାରେ ଅଛ ଭଗବାନ। ଆଉ ତାପରେ ମୁଁ ରଙ୍ଗିଲା ଆଉ ସାଇରନକୁ କଣ୍ଟାକ୍ଟ କଲି। ମୁଁ ଯେତେବେଳେ ଦେଖିଲି ସମସ୍ତେ ତୃଷ୍ଣାଙ୍କ ପାଖରେ ଅଛନ୍ତି, ସେତେବେଳେ ମୁଁ ଏ ଘରକୁ ପଛ କବାଟ ବାଟେ ଦେଇ ଆସିଯାଇଥିଲି ଆଉ ଏ ଭିଡ଼ିଓକୁ ପ୍ଲେ କରିଦେଲି। ହେଲେ କାକା, ମୁଁ ତମ କଥା ବୁଝିବା ଆଗରୁ ମୁଁ ଆଗ ବାହାର ଲୋକ କଥା ବୁଝିଦିଏ।
ସମସ୍ତଙ୍କ ଆଗରେ ସତ କହିବୁ ନା ମୁଁ ତତେ ମରି ମରି ସତଟା ବାହାର କରାଇବି?
ମୁରଲି, ମତେ କ୍ଷମା କରିଦିଅ ମୁରଲି, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ମତେ କ୍ଷମା କରିଦିଅ। ତୃଷ୍ଣା, ତୃଷ୍ଣା, ମତେ ପ୍ଲିଜ୍ କ୍ଷମା କରିଦିଅ। ମୋଠୁ ଗୋଟେ ବହୁତ ବଡ଼ ପାପ ହେଇଯାଇଛି। ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ମତେ କ୍ଷମା କରିଦିଅ ତୃଷ୍ଣା। ଦେଖ, ମୁଁ ତୁମ ଗୋଡ଼ ଧରୁଛି, ପ୍ଲିଜ୍ ମତେ କ୍ଷମା କରିଦିଅ ତୃଷ୍ଣା, ପ୍ଲିଜ୍। ମୁଁ ଯେବେ ପ୍ରଥମ ଥର ପାଇଁ ତମକୁ ଦେଖିଥିଲି, ମୋ ମନରେ ତମକୁ ପାଇବା ପାଇଁ ଲୋଭ ଆସିଯାଇଥିଲା। ଆଉ ସେଥିପାଇଁ ମୁଁ ଏତେ ବଡ଼ ଭୁଲ କରିଦେଇଥିଲି।